ଦେଖନ୍ତୁ, ARI ଅମିନ ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ। କେବଳ ARI ଅମିନ ପାଇଁ ବି ମୁଁ କହିବିନି, ଟୋଟାଲି ଆପଣମାନେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ। କେଉଁଥିରେ ନା ଆମର ଗୋଟେ ନ୍ୟୁ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛୁ 29 ସେପ୍ଟେମ୍ବରରୁ, ଯାହାର ନାଁ ହେଉଛି ଉଦୟମ OSSSC exam batch 1 ଆମର ଷ୍ଟାର୍ଟ ହେଉଛି 29 ସେପ୍ଟେମ୍ବରରୁ। ତ ଟୋଟାଲି ସିଲାବସ୍ ଆପଣମାନେ ଏଠି କଭର୍ କରିପାରିବେ। ଏବେ ଆପଣଙ୍କର ଯାହା ବି ଲାଟେଷ୍ଟ ଭ୍ୟାକେନ୍ସିଜ୍ ଆସିଛି, ARI ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଆପଣମାନେ ପୁଣି ଥରେ ଆକୁ ଆପ୍ଲାଏ କରିବେ, ଏକ୍ସାଇଜ୍ କନଷ୍ଟେବଳ, ତାପରେ ଆପଣଙ୍କର ରହିଲା ଫରେଷ୍ଟ ଗାର୍ଡ଼। ତ ଏଇ ସବୁ ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମେ ଷ୍ଟାର୍ଟ କରିଛୁ, କରିବା ପାଇଁ ଯାଉଛୁ। ଷ୍ଟାର୍ଟ ହେବ ମଧ୍ୟ 29 ସେପ୍ଟେମ୍ବରରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେବ। ତ ଟୋଟାଲି ଆପଣମାନେ ବେସିକ୍ରୁ ପଢ଼ିକି ମଧ୍ୟ ସିଲାବସ୍ କଭର୍ କରିକି ଆଟ୍ ଏ ଟାଇମ୍ ARI ଅମିନ ଏକ୍ଜାମକୁ କ୍ରାକ୍ କରିପାରିବେ ବୋଲି ଆମର ଆଶା। କାହିଁକିନା ଆମେ ସେଇ ସିଲେକ୍ଟେଡ଼ କୋଶ୍ଚିନ୍ସ ଦେବୁ, ଯେମିତି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ଏକ୍ଜାମ୍ରେ। ଯେଉଁ କଲ୍ ନମ୍ବର ଆପଣଙ୍କୁ ଦେଖାଯାଉଛି ସ୍କ୍ରିନ୍ରେ, ସେ ନମ୍ବରରେ ଡାଇରେକ୍ଟ କଲ୍ କରି ମଧ୍ୟ ଆପଣମାନେ ଆମର ବ୍ୟାଚ୍ କୋର୍ସ ବିଷୟରେ ଜାଣିପାରିବେ, କିମ୍ବା ଭିଡ଼ିଓଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ ଇନଫର୍ମେସନ୍ ପାଇଁ। ତ ଏଥିରେ ଆପଣମାନଙ୍କୁ କ'ଣ ମିଳିବ ନା ଜେନେରାଲ ଆୱାରନେସ୍ ମିଳିବ, କରେଣ୍ଟ ଆଫେୟାର୍ସ ମିଳିବ, ମ୍ୟାଥମେଟିକ୍ସ ମିଳିବ, ଇଂଲିଶ ମିଳିବ, ଓଡ଼ିଆ ରହିବ ଆଉ ଆପଣଙ୍କର କମ୍ପ୍ୟୁଟର ରହିବ। ତ ଟୋଟାଲି ସିଲାବସ୍ ଆପଣମାନେ କଭର୍ କରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଆପଣଙ୍କର ସିଲାବସ୍ କଭର୍ କରିପାରିବେ। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ARI ଅମିନ, SFS, statistical field surveyor, ତାପରେ ଆପଣଙ୍କର କନଷ୍ଟେବଲ୍ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼। ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ବହୁତ ହି ସକ୍ସେସ୍ ଆପଣମାନଙ୍କୁ ମିଳିବ। ସିଲେକ୍ଟେଡ଼ କୋଶ୍ଚିନ୍ସ ଆପଣମାନେ ପାଇବେ। ଡେଫିନେଟଲି ଆପଣମାନେ ଆଟ୍ ଏ ଟାଇମ୍ ଏକ୍ଜାମକୁ କ୍ରାକ୍ କରିପାରିବେ, କାହିଁକି ନା ଆମର ଟପ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଗାଇଡ଼ କରିବେ। ଡେଲି ଆପଣଙ୍କୁ live classes, proper PDF notes, proper doubt session ମଧ୍ୟ ଆପଣମାନଙ୍କ ପାଇଁ ରହିବ। ତ ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଡେଫିନେଟଲି ଆପଣମାନେ ସମସ୍ତେ ଆଟେଣ୍ଡ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ଆସନ୍ତୁ ବର୍ତ୍ତମାନ ଇନଷ୍ଟଲ୍ କରିବା। ଦେଖନ୍ତୁ, ଆଉ ଥରେ ବି କହିଦେବା ପାଇଁ ଚାହେଁ, ଆପଣମାନଙ୍କୁ କ'ଣ ମିଳିବ ନା ଡେଲି ଲାଇଭ୍ କ୍ଲାସେସ୍ ମିଳିବ, ପ୍ରପର୍ PDF notes ଆପଣମାନେ ପାଇବେ, ଡାଉଟ୍ ସେସନ୍ ରହିବ, କୁଇଜ୍ ଟେଷ୍ଟ, ମକ୍ ଟେଷ୍ଟ ଏସବୁ ଆପଣଙ୍କ ରେଗୁଲାର ରହିବ। ମକ୍ ଟେଷ୍ଟ ଆପଣମାନେ ସବୁ ଏକ୍ଜାମ୍ ପାଇଁ ଦେଇପାରିବେ, SFS, ARI, ଅମିନ ସବୁ ପାଇଁ। ତାପରେ ଆପଣଙ୍କର ଫାଉଣ୍ଡେସନ୍ ସହିତ ଆପଣମାନେ ଗୋଟେ ପିଲା ଯଦି ଚାହୁଁଛି ବେସିକ୍ରୁ ପଢ଼ିକି ରିଭିଜନ୍ ମଧ୍ୟ କରିବ ଏକ୍ଜାମ୍ ପୂର୍ବରୁ, ତ ନିହାତି ଭାବରେ ତାକୁ ମଧ୍ୟ ଏଇ ବେନିଫିଟ୍ ମିଳିବ ଯେ ଟୋଟାଲି ବେସିକ୍ରୁ ଆରମ୍ଭ କରିକି ସିଲାବସ୍ କଭର୍ କରିକି ରିଭିଜନ୍ ମଧ୍ୟ ଆପଣମାନେ କରିପାରିବେ, ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରୁଛନ୍ତି। ନେକ୍ସଟ ଥିଙ୍ଗ କ'ଣ, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ଏଇଟା ହେଲା ସେକେଣ୍ଡ ଷ୍ଟେପ୍, ଏଇଟା ହେଲା ଥର୍ଡ଼ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ନା ଅନଏକାଡେମୀ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲେ। ଏଇ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନେ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର, ମେଲ୍ ID ଆଉ ରେସିଡେଣ୍ଟ, ଏଇ ତିନିଟା ଜିନିଷ ମାଗିବ। ତ ସେସବୁ ଦେଲେ ତାପରେ କ'ଣ କରିବେ ନା ଏତିକି ଦେଇସାରିଲା ପରେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଆପଣମାନେ ଗୋଲ୍ ଚୁଜ୍ କରିବେ। ତ ସେଇ ଗୋଲ୍ କ'ଣ ଚୁଜ୍ କରିବେ ନା OPSC choose କରିବେ। ଗୋଟେ ଆପଣଙ୍କୁ ମିଳିବ କମ୍ପିଟେଟିଭ୍ ଏକ୍ଜାମ୍ସ, ଆଉ ଗୋଟେ ମିଳିବ କ୍ଲାସ୍ 6ରୁ 12। ତ ଆପଣମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ଅଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ସ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ସର୍ଚ୍ଚ ବାର୍ ଆସିବ। ସେଠି ସର୍ଚ୍ଚ କରିବେ OPSC। OPSC search କଲା ପରେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଗେଟ୍ ସବସ୍କ୍ରିପସନ୍ ଲେଖା ହେଇଛି। ଏଇ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲେ ତାପରେ ଆପଣଙ୍କର ଥାର୍ଡ଼ ଷ୍ଟେପ୍ ହେଲା ଏଇଟା। ଏଠି ଆପଣଙ୍କୁ ଗୋଟେ କୋଡ଼୍ ମାଗିବ ତଳେ, "Use code Kumar45 and get 10% offer on plus subscription." କାହିଁକି ନା ଆପଣମାନେ କୁମାର 45 କୋଡ଼୍ ୟୁଜ୍ କଲେ ଯାହା ବି ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି, ସେଥିରେ ଆପଣମାନେ 10% ଡିସକାଉଣ୍ଟ ପାଇଯିବେ। ତ କୁମାର 45 କୋଡ଼୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇଯିବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନେ 10% ଡିସକାଉଣ୍ଟ ପାଇଯିବେ। ତାପରେ ଆପଣମାନେ କ'ଣ କରିବେ ନା ଆପଣମାନେ debit card, credit card, Kumar 45 code use କଲା ପରେ ଆପଣମାନେ ଯେତିକି ଦିନ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, 2 ଇୟର୍ କିମ୍ବା 6 ମନ୍ଥ କିମ୍ବା 3 ମନ୍ଥ। ତ ଯଦି ଆପଣମାନେ କେବଳ ARI ଅମିନ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ 3 ମନ୍ଥ କିମ୍ବା 6 ମନ୍ଥର ସବସ୍କ୍ରିପସନ୍ ନିଅନ୍ତୁ। ଯଦି ଆପଣମାନେ ASO secretariat, ଆମର OPSC ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ 2 ଇୟର୍ ସବସ୍କ୍ରିପସନ୍ ନେଇପାରିବେ, 1 ଇୟର୍ କିମ୍ବା 2 ଇୟର୍। ତ ଆପଣମାନେ 2 ଇୟର୍ ଉପରେ କ୍ଲିକ୍ କଲେ କିମ୍ବା ଆପଣମାନେ 3 ମନ୍ଥ ଉପରେ କ୍ଲିକ୍ କଲେ, ତାପରେ ଏଠି ଆପଣଙ୍କୁ ଦେଖନ୍ତୁ ଗୋଟେ ରିଡିମ୍ ଅପସନ୍ ମିଳିବ। ସେ ରିଡିମ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆଉ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଏଇଟା ରହୁଛି ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍। ତାପରେ ଆପଣମାନେ debit card, credit card, EMI, UPI ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ମୁଁ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଲ୍ କରିକି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଯାଇ ପାଇପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଅନଏକାଡେମୀ OPSC ସବସ୍କ୍ରିପସନ୍କୁ ନେଇକି। ଠିକ୍ ଅଛି,